ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକରେ ଆବାସ ଯୋଜନାରେ ବାଟବଣା ହୋଇପଡ଼ିଛି। ଏହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତ ଆବାସ ଯୋଜନାରେ ଘର ନିର୍ମାଣ ଶେଷ କରି ହିତାଧିକାରୀମାନେ ଅନୁଦାନ ପାଉନଥିବାରୁ ଧାର କରଜ କରି ଘର ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଲୋକଙ୍କ ପାଖରୁ ଧାର କରଜ ଆଣିଥିଲେ, ସେମାନେ ନିୟମିତ ଆସି ଘର ଆଗରେ ବସୁଥିବାରୁ ସେମାନେ କିପରି ଧାର ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, 3 ବର୍ଷ ହେଲା ଏପରି ଅସୁବିଧା ଭୋଗି ଆସୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ନିଶରେ ଜଡ଼ା ତେଲ ମାରି ବ୍ଲକ କାର୍ଯ୍ୟାଳୟରେ ଅୟସ କରୁଛନ୍ତି। ନା ସେମାନଙ୍କ ସମସ୍ୟା ବୁଝୁଛନ୍ତି, ନା ସେମାନଙ୍କ ବାକି ଅନୁଦାନ ଟଙ୍କା ଦେଉଛନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ି ହିତାଧିକାରୀମାନେ ନୟାନ୍ତ ହୋଇଗଲେଣି।
ଉଧାର କରି ଘରଟେ କରିଦେଇଛୁ, ତାପରେ ପଇସା ପାଉନାହିଁ। ତାପରେ ପଞ୍ଚାୟତ ମଧ୍ୟ ଧାଉଁଛି, ଏପର୍ଯ୍ୟନ୍ତ ବିଲ୍ଟେ ହେଇପାରୁନି କି ଜେରକ୍ସ କରିକି ଚାଲୁଛି। ବିଡ଼ିଓ ନା ଗନି ହାଟଟି ଦୁଇଥର ବ୍ଲକକୁ, ସେଠି ବି ସୁଦ୍ଧା ହଁ କରିଦେବା କରିଦେବା ହେଉଛନ୍ତି, ଏପର୍ଯ୍ୟନ୍ତ ପଇସା ଛାଡ଼ୁନାହାନ୍ତି। ଆଉ ତାର
ବିଜୁ ପକ୍କା ଘର ପାଇନୁ, ପଇସା ପାଇନୁ। ହଉଛି ଦେନାଦାରି କରିକି ହଉଛି ଘର ତିଆରି ସବୁ ଉଠେଇ ଦେଇଛୁ ସମ୍ପୂର୍ଣ୍ଣ।
କେତେ ପଇସା ପାଇଛନ୍ତି?
ଏଇଟା ଲକ୍ଷେ, ଆହୁରି ପାଇନୁ ହଉଛି ଫାଇନାନ୍ସ ବିଲ୍।
ସେ ଘର ଏପର୍ଯ୍ୟନ୍ତ ପଇସା ମିଳିନି। ଲକ୍ଷେ ଟଙ୍କା ମିଳିଛି, ଆଉ ଫାଇନାନ୍ସ ଟଙ୍କାଟା ମିଳିନି। 3 ବର୍ଷ ହେଲା ଦୌଡୁଛୁ, ଖାଲି ଆଜି ନବ କାଲି ନବ ଏକା ଦେଇପାରୁନାହାନ୍ତି।
କ'ଣ ହେଇଛି?
ଆମ ପଡ଼ିଆରୀପଲ୍ଲୀ ଜିପିରେ ବହୁତ ଲୋକ, ଗରିବ ଲୋକ ଅଛନ୍ତି, ଯାହାକି ତାଙ୍କର ଘର କମ୍ପ୍ଲିଟ୍ କରିଦେଇଛନ୍ତି ଇନ୍ଦିରା ଆବାସ ଘର। ଆଜି ଯାଏ ତାଙ୍କର ବିଲ୍ ହେଇପାରୁନି। ପ୍ରତିଦିନ ଦୌଡ଼ି ଦୌଡ଼ିକା କେତେ ଜଣେ ଏଠୁ 30-40 କିଲୋମିଟର ଦୌଡ଼ି ଦୌଡ଼ିକା ବିଲ୍ ହେଇପାରୁନି। ଯାହାଫଳରେ ସେଠି ଯେଉଁ ଆମର ଫାଇଲ୍ ପେଣ୍ଡିଂ ହେଇକି ପଡ଼ିଛି। ବ୍ଲକର କର୍ତ୍ତୃପକ୍ଷମାନେ ସେ ଠିକ୍ର କାମ କରୁନାହାନ୍ତି। ଆଜକୁ ପ୍ରାୟ ହେଇଗଲାଣି 5 ବର୍ଷରୁ 7 ବର୍ଷ ଭଳିଆ।
ସେମାନଙ୍କ ଅଭିଯୋଗ ଅନୁଯାୟୀ ପଢ଼ିଆରୀପଲ୍ଲୀ ପଞ୍ଚାୟତ ଗତ 2015-16 ଆର୍ଥିକ ବର୍ଷରେ 750ଟି କ୍ଷତିଗ୍ରସ୍ତ ବିଜୁ ପକ୍କା ଘର ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ 623ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ 127ଟି ଘର ପୂର୍ଣ୍ଣାଙ୍ଗ ହୋଇନି। କିଛି ହିତାଧିକାରୀମାନେ ଆର୍ଥିକ ଅଭାବ ଯୋଗୁଁ ସେ ସମୟରେ ଘର କାମ ସମ୍ପୂର୍ଣ୍ଣ କରିପାରିନଥିଲେ। ଫଳରେ ଗୋଟିଏ ଏଜେନ୍ସିକୁ ଏହି ଘର କାମ ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପକ୍ଷରୁ ଚିଠି କରାଯାଇଥିଲା। ପ୍ରଥମେ ରୁଙ୍ଗୁଟା, ପରେ ଓଏମ୍ସକୁ ଏହି ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କୌଣସି ଏଜେନ୍ସି ଏହି ଘର କାମ କରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି 127ଟି ଘର ମଧ୍ୟରୁ କିଛି ଲୋକ ଧାର କରଜ କରି ନିଜ ନିଜର ଘର କାମ ସମ୍ପୂର୍ଣ୍ଣ କରିଦେଇଥିଲେ। ଘର କାମ ସମ୍ପୂର୍ଣ୍ଣ କରିବା ପରେ ବ୍ଲକ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ଷ ବର୍ଷ ଧରି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ବାବଦକୁ ଅନୁଦାନ କି ନିଅଁ ଖୋଳିବା ପାଇଁ ମନରେଗା ଯୋଜନାରେ ଆସୁଥିବା ଅନୁଦାନ ଏହି ହିତାଧିକାରୀମାନେ ପାଇପାରିନଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।